ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଗୁଦୁର ପାଠପଢ଼ା ପାଖରୁ। ଗୁଦୁ ଏଇଠି ପାଠ ପଢ଼ୁଥିଲା। ତାପରେ ମୁଁ ତା ପାଇଁ କିଛି ସରପ୍ରାଇଜ୍ ରଖିଥିଲି। ସେ ଦେଖିକି ବହୁତ ଖୁସି ହେଇଗଲା କି ସରପ୍ରାଇଜ୍ଟା ହେଉଛି କ'ଣ ନା, ଜଣେ ଅଙ୍କଲ କି ଜଣେ ଆଣ୍ଟି ମୋତେ ଗୁଦୁ ପାଇଁ ଗୋଟେ ଡ୍ରେସ୍ ଆଣିଥିଲେ। ତାପରେ ତାର ସବୁଠୁ ବଡ଼ ସରପ୍ରାଇଜ୍ ଥିଲା ୱାଟର ମିଲନ୍। ତାକୁ ମୁଁ ଦେଖେଇ ନଥିଲି, ଆଣିକି ତା ପାଇଁ ରଖିଦେଇଥିଲି ବେଡ଼୍ ଉପରେ। ତ ସେ ବହୁତ ହ୍ୟାପି ହେଇଯାଇଥିଲା। ଆଉ ୱାଟର ମିଲନ୍ର ଯେଉଁ ମଞ୍ଜିଟା ବାହାରେ, ସେ ତାକୁ ପୋକ ପୋକ କହିକି ଜମା ଖାଏ ନା। ତ ଏଇଟା ଦେଖିକିନା ସେ ବହୁତ ଖୁସି ହେଲା। ତାପରେ ମୋତେ ପ୍ରଥମେ ଖୋଇଥିଲା, ତାପରେ ନିଜେ ଗୋଟେ ଗୋଟେ ଏମିତି ଟିକେ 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 ଖାଇଥିଲା। ତାପରେ ମୁଁ ତାକୁ ଖୁଆଇ ଦେଇଥିଲି। ତା ପାଇଁ ନେଇ ଆସିଥିଲି ଆପଲ୍ ଆଉ ୱାଟର ମିଲନ୍। ସେଇଟା 11ଟା ବେଳେ ହିଁ ଖାଇଥିଲା। ସକାଳେ ଛତୁଆ ଖାଇଥିଲା, ତ ମୁଁ 11ଟା ବେଳେ ତାକୁ ଟିକେ ଫଳ ଦିଏ, ତ ଏଇଟା ଖାଇ ଦେଇଥିଲା। ତାପରେ ଏଇଟା ଖାଇସାରିଲା ପରେ ପୁଣି ଟିକେ ପାଠ ପଢ଼ୁଥିଲା, ପୁଣି ଏମିତି ଖାଉଥିଲା ଆଉ ତାର ଦୁଷ୍ଟାମି ଚାଲିଥିଲା। ଆଉ ଜମା ମାନେ ଆପେ ଖାଏନି କିଛି, ତ ଏଇଟା ଖାଇଥିଲା। ତାପରେ କହୁଛି କେତେ ଟେଷ୍ଟି ହେଇଛି। ତାପରେ ଦେଖନ୍ତୁ, ଆଜି ଆମର କ'ଣ ହେଇଛି, କଖାରୁ ଫୁଲ, ସେ ପୁଣି ଆମ ବାରିରେ। ତ ଆମ ଘର ପଛପଟରେ ଗୋଟେ ଡଙ୍କ ମାତିଥିଲା, ତ କଖାରୁ ଡଙ୍କ ମମି ଯାଇକି ନେଇକି ଆସିଥିଲା। କଖାରୁ ଶାଗ ଆଉ କଖାରୁ ଫୁଲ ଚାରିଟା ହେଇଥିଲା, ମୋର ଭାଗ ପଡ଼ିଥିଲା 2ଟା, ତ ମୁଁ ନେଇ ଖାଇଥିଲି 2ଟା, ତା ସହିତ ପଖାଳ। ଦେଖନ୍ତୁ, ତାପରେ ମୁଁ ଖାଇଲି ଶାଗ ରାଇ, ତାପରେ ଆଉ ଗୋଟେ କଖାରୁ ପତ୍ରର ବରା ମମି କରିଥିଲା ଚାଉଳ ଦେଇକି, ଆଉ ଗୋଟେ ଟମାଟର ପାଗ ପୁରା ରାଗ ରାଗ କରି ବହୁତ ଟେଷ୍ଟି ଲାଗୁଥିଲା। ଖାଇ ଦେଇକି ରେଷ୍ଟ ନେଇ ନେଇଥିଲୁ। ତାପରେ ସନ୍ଧ୍ୟାରେ ଉଠିକି ମୁଁ ବନେଇ ଦେଇଥିଲି ପାମ୍ପଡ଼, ଛାଣି ଦେଇଥିଲି। ଗୁଦୁକୁ ପାମ୍ପଡ଼ ବହୁତ ପସନ୍ଦ। ତ ପାମ୍ପଡ଼ ହେବା ଭିତରେ ମୁଁ ଏପଟେ ବନେଇ ଦେଇଥିଲି ମ୍ୟାଗି। ଯେହେତୁ ସେ ପଖାଳ ଖାଇଥିଲା, ତାକୁ ଭୋକ ଲାଗିଥିବ କହିକି ମୁଁ ମ୍ୟାଗି ଟିକେ ବନେଇ ଦେଇଥିଲି ତାକୁ ଖୋଇବି ବୋଲି। ତାପରେ ମୁଁ ଏଇଠି ରେଡ଼ି କରିଦେଇଛି କ'ଣ, ପନିର, କ୍ୟାପ୍ସିକମ୍, ପିଆଜ।
ଏଇଠି ତ ମୁଁ ସବୁ ରେଡ଼ି କରିଦେଇଥିଲି ବନେଇବା ପାଇଁ ଭେଜ୍ ରୋଲ୍। ପନିର, କ୍ୟାପ୍ସିକମ୍, ପିଆଜ ସବୁ ଏମିତି ରେଡ଼ି କରିଦେଇଥିଲି। ତାପରେ ପରଟାକୁ ଅଲରେଡ଼ି ମୁଁ ସେକିକିନା ରଖିଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୁରା ମସଲାଟା। ତାପରେ ମୁଁ ଆ ଦେହରେ ପନିର ପକାଇଦେବି। ଆଉ ପନିର ପକାଇ ସାରିଲା ପରେ ତାପରେ ଦେଖୁଛି ମୁଁ ଆଗକୁ କ'ଣ କରୁଛି, ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ପନିର ବହୁତ ସାରା ମୁଁ ଏଇଠି ପକାଇଦେଲି। ଆଉ ତାପରେ ସିମ୍ପଲରେ ମୁଁ ଏମିତି ବନେଇ ଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ହେଲା, ବହୁତ ବହୁତ ସାରା ହେଲା। ଗୁଦୁ ତ ପନିର ଖାଏନି, କାଲି ତାକୁ ମୁଁ ଜବରଦସ୍ତି ଖୁଆଏ। ତ କାଲି ସେ ତାର ନିଜେ ମାଗିକି ଗଲା କି ମୁଁ ପନିର ଚିଲି ଖାଇବି, ମୁଁ ପନିର ଚିଲି ଖାଇବି କହିକି ନିଜେ ମାଗିକି ଖାଉଥିଲା। ତ ମୁଁ ଏଇଠି ଅଳ୍ପ ସୋୟା ସସ୍ ପକାଇ ଦେଇଛି, ଟମାଟୋ ସସ୍ ଅଳ୍ପ ପକାଇଛି। ଯେହେତୁ ମୁଁ ଟମାଟୋ ପକାଇ ଦେଇଥିଲି, ତ ଅଳ୍ପ ଟମାଟୋ ସସ୍ ପକାଇ ଦେଇଛି। ତ ତାକୁ ଭଲ ଭାବରେ ମୁଁ ଏମିତି ଏପଟ ସେପଟ କରିଦେଲି। ତ ଏଇଟା ବଢ଼ିଆ ସେ ପୁରା ରେଡ଼ି ହେଇଗଲା, ବହୁତ ସୁନ୍ଦର କଲର୍ ବି ଦେଖାହେଉଛି ନା। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରୋଲ୍ କରୁଛି। ତ ଏଇଠି ମୁଁ ଗୋଟେ ପରଟା ଦେହରେ ପ୍ରଥମେ ତ ଟିକେ ଯେଉଁ ଟମାଟୋ କ୍ୟାଚଅପ୍ ଲଗାଇ ଦେଇଥିଲି। ତାପରେ ମୁଁ ଏଇଠି ଅଳ୍ପ ଦେଇଦେଉଛି ସେ ଯେଉଁ ମସଲା। ତାପରେ ପିଆଜ ଦେଇଦେଉଛି। ପିଆଜ ଦେଇକି ତାକୁ ବଢ଼ିଆ ସେ ରୋଲ୍ କରିକି ମୋଡ଼ିଦେଲି। ତ ମମି ମୁଁ ପ୍ରଥମେ ଖାଇ ଦେଇଥିଲୁ, ଯେହେତୁ ପୁଅ ନଥିଲା, ତ ଆମେ ଖାଇ
ବାଲକୋନିରେ ବସିଥିଲୁ। ଏଇଠି ଜଣେ ଦିଦି ବନାଉଥିଲେ ଶନି ମେଳା। ତ ଶନି ମେଳା ଭୋଗ ଆସିଯାଇଥିଲା। କାହାକୁ କାହାକୁ ଭଲ ଲାଗେ ଶନି ମେଳା ଭୋଗ ଖାଇବାକୁ, ମୋତେ କମେଣ୍ଟ କରିବେ, ବିଶେଷ କରି ଯେଉଁ ତା'ର ଖସା ଲଡ଼ୁଟା। ତାପରେ ଗୁଦୁର ଯେହେତୁ ଛତୁଆ ବିଲକୁଲ ଥିଲାନି ଜମା, ତ ସରିଯାଇଥିଲା। ମୁଁ ଏଇଠି ସକାଳୁ ତା ପରଦିନ ଏଇଠି ବନେଇ ଦେଉଛି ଛତୁଆ। ତ ସବୁ ପ୍ରକାର ଚାଉଳ ଭଜା, ତାପରେ କାଜୁ, ଚୁଡ଼ା, ଏମିତି ବହୁତ ସାରା ଜିନିଷ ପକାଇକି ରେଡ଼ି କରିଦେଇଛି। ତାପରେ ଭାଜି ସାରିଲା ପରେ ସକାଳେ ତ ଗୁଡୁ ଉଠି ପଡ଼ିଥିଲା, ତ ତାକୁ ଖୁଆଇ ପିଆଇକି ରେଡ଼ି କରିକି ତାକୁ ପାଠ ପଢ଼ାଇବା ପାଇଁ ବସିଦେଲି। ତ ସେଇଠି ସ୍ପେଲିଂ କରିକିନା ସବୁ ପଢ଼ୁଛି। ଆଉ ପଢ଼ି ସାରିଲା ପରେ ତାପରେ ହେଉଛି ସେ ତାର ପୁଣି ଟିକେ ଖାଇଦେବ କ'ଣ। ଖାଇସାରିଲା ପରେ ଯାଇକି ପୁଣି ଅଲଗା କାମ କ'ଣ କରିବା ଦେଖିବା। ତ ଗୁଦୁ ଏଇଠି ବଢ଼ିଆ ସେ ପାଠ ପଢ଼ୁଛି। ଆଉ ମୁଁ ସେପଟେ ଟିକେ ଯାଉଛି, ଛତୁଆକୁ ଭାଜି ଦେଇ ଆସୁଛି, ଚଲେଇ ଦେଇ ଆସୁଛି, ତା ଗ୍ରାଇଣ୍ଡିଙ୍ଗ କରିଦେଉଛି। ପୁଣି ଏପଟେ ଆସି ତାକୁ ଟିକେ ପଢ଼େଇ ଦେଉଛି। ତ ତା ପାଖରେ ନ ବସିଲେ ସେ ଜମା ପାଠ ପଢ଼େନି, ତ ଜମା ବି ବସିବନି, କହିବ ମୁଁ ତୁମ ସହିତ ଯିବି। ତ ସେ ମୁଁ ବସିଛି ବୋଲି ଟିକେ ବସିଛି, ନହେଲେ ନାହିଁ। ମୁଁ ଉଠିକି ଗଲେ ସେ କହିବ ମୁଁ ବି ଯିବି ତମ ସହିତ। ତ ଏଇଠି ତାର ପାଠପଢ଼ା ସରିଯାଇଥିଲା। ତ ମୁଁ ପଳେଇଥିଲି କିଚେନ୍କୁ। ଯାଇକି ସେଠି ଦେଖନ୍ତୁ, ଜଣେ ଅଙ୍କଲ ଅହମ୍ମଦାବାଦରୁ ଆଣିଥିଲେ ଏମିତି, ଏଇଟା କ'ଣଟା ମୁଁ ଜାଣିନାହିଁ, ସେ ଆଣ୍ଟି ଆମକୁ ଦେଇଥିଲେ। ତ ଏଇଟା ମୁଁ କଢ଼ାରେ ପକାଇଦେଲି। ତା ସାଇଜ୍ କେତେ ବଡ଼ ହେଇଗଲା ଦେଖନ୍ତୁ। ମୋତେ ତ ଏଇଟା ଜମା ଭଲ ଲାଗିଲାନି ଖାଇବାକୁ, ତ ମୁଁ ଏଇଠି ବନେଇ ଦେଇଥିଲି। ଗୁଦୁ ବି ଖାଇନଥିଲା, ମମି ତାକୁ ରଖିଦେଇଥିଲା ଗୋଟେ କଣ୍ଟେନରରେ ପୂରେଇକି। ତ ଏଇଠି ଦେଖନ୍ତୁ, ଏଇଟା ତ ଛୋଟଟା ହେଲା, ତ ତାର ଗୋଟେ ବଡ଼ ସାଇଜ୍ ମୁଁ ବନେଇଛି। କେତେ ବଡ଼ ହେଇଛି ସେଇଟା ଦେଖିବେ, ବହୁତ ବଡ଼ଟେ ହେଇଛି, ବହୁତ ବଡ଼ଟେ ଏଇଟା ହେଇଛି।
ତ ଦୁଇ ପ୍ରକାର ଏମିତି ଥିଲା ପାପଡ଼, ଚାଉଳ ପାମ୍ପଡ଼ କି କ'ଣ ଏଇଟା ମୁଁ ଜାଣିନି, କିଏ ଯଦି ଜାଣିଥିବେ ମୋତେ କମେଣ୍ଟ କରିବେ। ତ ଏଇଠି ପାମ୍ପଡ଼ ପୁରା ବଢ଼ିଆ ସେ ଛାଙ୍କି ଦେଉଛି। ଆଉ ଗୁଦୁ ତ ଏ ପାପଡ଼ ଖାଇଲାଣି, ସେ କେବଳ ଶିରା ପାପଡ଼, ସିରମ ପାପଡ଼ ଯେଉଁଟାକି ସେ ସେଇଟା ହିଁ ଖାଏ। ତ ମୁଁ ଏଇଠି ପାମ୍ପଡ଼ ସବୁ ବନେଇଦେଲି। ବନେଇ ସାରିଲା ପରେ ମୁଁ ପଳେଇଥିଲି ରୁମ୍ ଟିକେ ସଫା କରୁଥିଲି। ତାପରେ ଆସିଲା ମୋର ଲଞ୍ଚ। ଲଞ୍ଚରେ ଆଜି ଭାତ, ତାପରେ ଡାଲମା ଥିଲା, ତାପରେ ଏଇଟା ଗୋଟେ ଭଜା ଥିଲା, ଝୁଡ଼ଙ୍ଗ ଆଳୁ ଭଜା ଆଉ ଆଚାର, ଆଉ ଗୋଟେ ଟମାଟୋ ଆଉ ବଢ଼ିର ପୁରା ମସ୍ତ ରାଗୁଆ ପାଗ। କାହାକୁ ଏମିତି ଥାଳିରେ ଢାଳିକି ସବୁ ଖାଇବାକୁ ଭଲ ଲାଗେ ମୋତେ କହି। ଆଉ ଗୁଦୁର ଦେଖନ୍ତୁ ଜଟ କେତେ କ୍ୟୁଟ୍ ଦେଖାହେଉଛି ନା? ତା ଜଟ ଦେଖନ୍ତୁ, ସେଇଠି ସାଇକେଲ ଚଲାଉଛି। ତାପରେ ଖାଇସାରିଲା ପରେ ରେଷ୍ଟ ନେଇଯାଇଥିଲୁ। ସନ୍ଧ୍ୟାବେଳେ ଆସିଥିଲେ ସେପଟରୁ ଆଣ୍ଟି ଆଉ ତ ଏମିତି ବୁଲିବାକୁ ସେ ଆସିଥିଲେ, ତାଙ୍କ ଦୁଇ ପୁଅ ଆଉ ଆଣ୍ଟି ଆସିଥିଲେ। ମମି ବନେଇକି ଦେଇଥିଲା। ଫାଷ୍ଟରେ ତ ସେମାନେ ୱାଟର ମିଲନ୍ ଆଉ ମିଠା ପିଠା କ'ଣ ଖାଇଥିଲେ। ତାପରେ ଏଇଠି ଚକୁଳି ପିଆଜ ପକେଇକି, ଭୃଷଙ୍ଗ ପତ୍ର, ଲଙ୍କା ସବୁ ପକେଇକିନା ଦେଇଥିଲା। ତ ମୁଁ ତାକୁ କହୁଛି ହାଏ କରିବାକୁ, ସେ କହୁଛି କିଏ ଭିଡ଼ିଓ କଲ୍ରେ ଅଛି ବୋଧେ। ସେ ମୋ ପଛ ପଛ ଗୋଡ଼ଉଛି, ଦେଖାଅ ଦେଖାଅ କହିକି। ତ ବଡ଼ ହାଏ କରୁଛି ଅଙ୍କିତ। ତ ଏଇଠି ମମି ବନଉଥିଲା ଚକୁଳି, ତ ବନେଇ ସାରିଥିଲା। ତାପରେ ସେ ତାଙ୍କର ଖାଇ ପିଇକି ପଳେଇଥିଲେ। ତାପରେ ମମି ଆଣି ମୋତେ ଦେଇ ଦେଇଥିଲା ବାଲକୋନିର ଗୋଟେ ଚକୁଳି, ତ ମୁଁ ଖାଇ ଦେଇଥିଲି ଟିକେ। ଖାଇସାରିଲା ପରେ ପୁଣି ନେଇ ଆସିଥିଲା ପୁଅ ହେଉଛି ଦୋସା। ସେ ନେଇ ଆସିଛି କେତେବେଳୁ, ତାକୁ ତାର ଏମିତି ହେଇଯାଇଛି ଚେପା ଚେପା। ତ ମୁଁ ଏଇଠି ତାକୁ ଖାଉଥିଲି। ମମି ମନା କଲା ଖାଇବନି, ପୁଅ ଖାଇକି ଆସିଥିଲା। ତ ମୁଁ ଏଇଠି ଖାଉଛି। ସେମିତି ବି ଏତେ ବି ଟେଷ୍ଟ ଥିଲାନି, ତ ଚଳିବ। ଆଉ ମସଲାଟା ଯେଉଁ ଆଳୁ ମସଲା ନଥିଲା, ମଟର ପକେଇଥିଲା, ତ ଭଲ ଲାଗୁଥିଲା। ମୁଁ ଏଇଠି ଖାଇଦେଲି। ମୋର ତ ଡିନର୍ କମ୍ପ୍ଲିଟ୍ ହେଇଗଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ।